ଏକାଙ୍କିକା ରାଜୋଚିତ ବ୍ୟବହାର ଆଜି ପ୍ରଶ୍ନ ଉତ୍ତର। ପାଠ୍ୟଟିର ପଢ଼ି ସାରିବା ପରେ ନିମ୍ନ ଦିଆଯାଇଥିବା ଚରିତ୍ରମାନଙ୍କ ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେଗୁଡ଼ିକ ଅଭିନୟ ସହ କୁହ। ରହିଲା ଆଲେକ୍ଜାଣ୍ଡାର, ପୁରୁ, ସେଲ୍ୟୁକସ୍, ସେନାପତି, ଏସବୁ କିଛି ଅଭିନୟ ଦେଇଛି। ନମ୍ବର 2, ଏହି ଉକ୍ତି ରାଜା ପୁରୁ କହିଛନ୍ତି। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର କହିଛନ୍ତି। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଘ ନମ୍ବର, ଏହି ଉକ୍ତିଟି ଆଲେକ୍ଜାଣ୍ଡାର କହିଛନ୍ତି। ୱ ନମ୍ବର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଚ ନମ୍ବର, ଏହି ଉକ୍ତି ସେନାପତି ସେଲ୍ୟୁକସ୍ କହିଛନ୍ତି। 3 ନମ୍ବର, ଏହି ଉକ୍ତିଟି ଆଲେକ୍ଜାଣ୍ଡାରର ସେନାପତି ସେଲ୍ୟୁକସ୍ ପୁରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ କହିଛନ୍ତି। ଏହି ଉକ୍ତିଟି ସେନାପତି ସେଲ୍ୟୁକସ୍ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ପୁରୁଙ୍କ ସୈନ୍ୟ ବାହିନୀର ହାତୀମାନଙ୍କୁ ତୀର ଓ ବର୍ଚ୍ଛାରେ ଆଘାତ କରିବାର ସୁଫଳ ବିଷୟରେ କହିଛନ୍ତି। ଗର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍ଙ୍କ ପୁରୁଙ୍କ ପରାଜୟ ପରେ ତାଙ୍କୁ ତାଙ୍କ ଶିବିର ଆଣିବାକୁ ପ୍ରସଙ୍ଗରେ କହିଛନ୍ତି। ଘ, ଏହି ଉକ୍ତିଟି ପୁରୁ ରାଜା ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ନିଜର ଉଚିତ ସମ୍ମାନ ଦାବି କରିବା ପ୍ରସଙ୍ଗରେ କହିଛନ୍ତି। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ପୁରୁଙ୍କ ରାଜାଙ୍କ ଦୃଢ଼ ମନୋବଳ ଦେଖି ତାଙ୍କ ନିକଟରେ ପ୍ରକାଶ କରିଛନ୍ତି। 4 ନମ୍ବର, କିଛି ପ୍ରଶ୍ନ ଦେଇଛି, ଗୋଟେ ପାରାଗ୍ରାଫ ପ୍ରଶ୍ନରେ ତିଆରି କର। ଆଲେକ୍ଜାଣ୍ଡାର ସେହି ପତ୍ରରେ କ'ଣ ଲେଖିଲେ? ଆଲେକ୍ଜାଣ୍ଡାର କ'ଣ ଜାଣନ୍ତି ନାହିଁ? କ'ଣ ହୋଇଥିଲେ ଆଲେକ୍ଜାଣ୍ଡାର ପୁରୁଙ୍କ ଦ୍ୱାରା ସମ୍ମାନ ସହିତ ପାଛୋଟି ଅଣା ହୋଇଥାନ୍ତେ? ଆଲେକ୍ଜାଣ୍ଡାର କିପରି ଭାବରେ ଆସିଥିଲେ? କିଏ ଦୂତକୁ ଫେରିଯିବାକୁ କହିଛନ୍ତି? 5 ନମ୍ବର ପ୍ରଶ୍ନ ଉତ୍ତର। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଗ୍ରୀସ ଦେଶର। ସେ ଭାରତର ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଆଲେକ୍ଜାଣ୍ଡାର ଶୁଣିଥିଲେ ଭାରତର ଭୂମି ସ୍ୱର୍ଣ୍ଣପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତି ସେ ଭାରତର ପ୍ରତି ଆକୃଷ୍ଟ ହୋଇଥିଲେ। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଭାରତ ବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତର ସ୍ୱର୍ଣ୍ଣପ୍ରସୂ, ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। 6 ନମ୍ବର, ନିମ୍ନରେ ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କର କହିছে। ନୀତି ନିୟମ ଆଦର୍ଶ ପାଇଁ ଭାରତୀୟ ସୈନ୍ୟମାନଙ୍କୁ ସାଜେ ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ କରିବା, ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। 7 ନମ୍ବର, ବିତାଡ଼ିତର ଅର୍ଥ ହେଉଛି ଯାହାକୁ ବାହାର କରିଦିଆଯାଇଛି। ହତୋତ୍ସାହ ଅର୍ଥ ହେଉଛି ଉତ୍ସାହ ହରାଇବା। ପ୍ରତିରୋଧ ବାଧା ଦେବା। ପୃଷ୍ଠଭଙ୍ଗ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଲାଇବା। ଧୂଳିସାତ କୌଣସି ଆଶା ପୂରଣ ନ ହେବା। ମୁଁ ପଣ କରୁଛି ପୁରୁଙ୍କ ଦେଶପ୍ରେମ। ମୁଁ ପଣ କରୁଛି ମୋ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ଆଲେକ୍ଜାଣ୍ଡାରଙ୍କ ଭାରତ ପ୍ରତି ଧାରଣା। ଶୁଣିଥିଲେ ଏ ଦେଶର ମାଟିରେ ସୁନା ଫଳେ।
ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ପୁରୁଙ୍କର ଆଲେକ୍ଜାଣ୍ଡାରଙ୍କ ପ୍ରତି ଉକ୍ତି। ଆଲେକ୍ଜାଣ୍ଡାରଙ୍କ ଅତିଥି। ପୁରୁଙ୍କର ଆଲେକ୍ଜାଣ୍ଡାରଙ୍କ ପ୍ରତି ଉକ୍ତି। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି। ଆଲେକ୍ଜାଣ୍ଡାରଙ୍କ ପୁରୁଙ୍କ ପ୍ରଶଂସାବାଣୀ। ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 9 ନମ୍ବର, ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣ ପ୍ରସ୍ୟୁ, ଯେଉଁଠାରେ ସୁନା ଜନ୍ମେ, ଅତ୍ୟନ୍ତ ଉର୍ବର। ଧୂଳିସାତ, କୌଣସି ଆଶା ପୂରଣ ନ ହେବା। ବୀରାଙ୍ଗନା, ବୀରା ନାରୀ। ଅଭିପ୍ରାୟ, ଉଦ୍ଦେଶ୍ୟ। ନିକ୍ଷେପ, ଫିଙ୍କିବା, ଫୋପାଡ଼ିବା। ଲାଷ୍ଟ 10 ନମ୍ବର ହେଲା ବେଦ ଉପନିଷଦ। ବୀରଙ୍ଗା ନାମରେ ଭୂମି, ଘିଅ ମହୁରେ ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତ।